ଭାରତରେ ଏମିତି ଏକ ମନ୍ଦିର ଅଛି, ଯେଉଁଠି ଏକ ରହସ୍ୟମୟ କୂଅ ଅଛି। ଏହି କୂଅ ବିଷୟରେ କୁହାଯାଏ କି ଏହି କୂଅ ମଣିଷ ମୃତ୍ୟୁର ଭବିଷ୍ୟବାଣୀ କରିଥାଏ। ଏହି କୂଅକୁ ଦେଖିବାକୁ ଦେଶ ବିଦେଶରୁ ବହୁତ ଲୋକ ଏଠାକୁ ଆସିଥାନ୍ତି। କୁହାଯାଏ ଏହି କୂଅ କୌଣସି ମଣିଷ ଦ୍ୱାରା ତିଆରି କରାଯାଇ ନାହିଁ। ଏହି କୂଅକୁ ମୃତ୍ୟୁର ଦେବତା ସ୍ୱୟଂ ଯମରାଜା ତିଆରି କରିଛନ୍ତି। ତେବେ କେଉଁଠି ଅଛି ଏହି କୂଅ ଏବଂ ଏହା ମଣିଷ ମୃତ୍ୟୁର ଭବିଷ୍ୟବାଣୀ କିପରି କରିଥାଏ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। କାଶୀର ମେଲଘାଟ ଉପରେ ଏକ ମହାଦେବଙ୍କର ମନ୍ଦିର ଅଛି, ଯାହା ଧର୍ମେଶ୍ୱର ମନ୍ଦିର ନାମରେ ଜଣାଶୁଣା। ଏଇଠାରେ ଏକ କୂଅ ଅଛି, ଯାହାକୁ ଧର୍ମ କୂଅ ବୋଲି କୁହାଯାଏ। ମନ୍ଦିରର ପୂଜାରୀ କହିବା ଅନୁସାରେ ଏହି କୂଅ ପୃଥିବୀରେ ଗଙ୍ଗା ମାତା ଆସିବା ପୂର୍ବର ଅଟେ। ଏହି କୂଅକୁ ସ୍ୱୟଂ ଯମରାଜା ତିଆରି କରିଥିଲେ। ଗଙ୍ଗା ମାତା ପୃଥିବୀକୁ ଆସିବା ପୂର୍ବରୁ ସୂର୍ଯ୍ୟପୁତ୍ର ଯମ 16 ଚକ୍ରି ତପସ୍ୟା କରିଥିଲେ, ଅର୍ଥାତ୍ ଗୋଟିଏ ଚକ୍ରି ଗୋଟିଏ ଯୁଗ ସହ ସମାନ। ଭଗବାନ ଶିବଙ୍କ ଦ୍ୱାରା ଯମରାଜାଙ୍କର ନାମକରଣ ଏଇଠାରେ କରାଯାଇଥିଲା। ମହାଭାରତ କାଳରେ ଯୁଧିଷ୍ଠିର ମଧ୍ୟ ଅଜ୍ଞାତବାସ ସମୟରେ ଏଇଠାରେ ଆସି ଯମରାଜଙ୍କର ତପସ୍ୟା କରିଥିଲେ। କୁହାଯାଏ, ଗଙ୍ଗା ମାତା ଅବତରଣ ପୂର୍ବରୁ ମହାଦେବ ପୃଥିବୀରେ ମରୁଥିବା ମଣିଷମାନଙ୍କୁ ସ୍ୱର୍ଗରେ ଜାଗା ମିଳିବ ନା ନର୍କରେ ଏବଂ ପୃଥିବୀରୁ ମଣିଷଙ୍କ ଆତ୍ମାକୁ କିଏ ଆଣିବ, ଏହି କଥାକୁ ନେଇ ବହୁତ ଚିନ୍ତିତ ଥିଲେ। ଏହି ସମୟରେ ଯମରାଜ କାଶୀରେ ତପସ୍ୟା କରିଥିଲେ, ହେଲେ ମହାଦେବ ଯମରାଜଙ୍କୁ ଦର୍ଶନ ଦେଇନଥିଲେ। ସେତେବେଳେ ଭଗବାନ ବିଷ୍ଣୁ ଯମରାଜଙ୍କୁ ଏଇଠାରେ ଏକ କୂଅ ତିଆରି କରି ସେଥିରେ ସ୍ନାନ କରି 16 ଚକ୍ରି ତପସ୍ୟା କରିବାକୁ କହିଥିଲେ। ଏହାପରେ ମହାଦେବ ଯମରାଜଙ୍କୁ ଦର୍ଶନ ଦେବା ସହ ତାଙ୍କୁ ମରୁଥିବା ଲୋକଙ୍କ ଜୀବନ ହରଣ କରିବାର ଦାୟିତ୍ୱ ଦେଇଥିଲେ। ପୁରାଣ ଅନୁସାରେ ଯମରାଜଙ୍କର ନାମକରଣ ଏଇଠାରେ ହୋଇଥିବା କାରଣରୁ ଏହି ମନ୍ଦିରର ନାମ ଧର୍ମେଶ୍ୱର ମହାଦେବ ରଖାଯାଇଛି। ମନ୍ଦିର ବିଷୟରେ ଏହା ମାନ୍ୟତା ଅଛି କି ମହାଦେବ ଶିବଙ୍କ ସହ ଯମରାଜ ମଧ୍ୟ ଏଇଠାରେ ଅଛନ୍ତି ଏବଂ ଯମରାଜଙ୍କ ଦ୍ୱାରା ଖୋଳା ଯାଇଥିବା କୂଅ ଆଜି ମଧ୍ୟ ଏଇଠାରେ ଅଛି। ଏହି କୂଅ ପାଖାପାଖି 40 ଫୁଟ ଅଟେ। ଯଦି କୌଣସି ମଣିଷ କୂଅ ପାଖକୁ ଯାଇ କୂଅ ଭିତରକୁ ଅନାଏ, ପରେ ଯଦି ତା ଛାଇ କୂଅରେ ଥିବା ପାଣିରେ ଦେଖା ନଯାଏ, ତେବେ ସେହି ମଣିଷ 6 ମାସ ଭିତରେ ମୃତ୍ୟୁବରଣ କରିଥାଏ। ତେଣୁ ଏଥିପାଇଁ ଏଠାକୁ ଅନେକ ଲୋକ ତ ଆସିଥାନ୍ତି, ହେଲେ ମାତ୍ର କିଛି ଲୋକ ହିଁ ଏହି କୂଅ ଭିତରକୁ ଅନେଇବାକୁ ସାହସ କରିପାରିଥାନ୍ତି। ଅତି ପ୍ରାଚୀନ ଏହି ମହାଦେବଙ୍କ ଦର୍ଶନ କରିବାର ସମୟ ବ୍ରହ୍ମ ମୁହୂର୍ତ୍ତ ଅଟେ। ମାନ୍ୟତା ଅନୁଯାୟୀ ଏହି ସମୟରେ ମହାଦେବ ନିଜ ଦିବ୍ୟ ସ୍ୱରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ହେଲେ କେବଳ ଭାଗ୍ୟବାନ ମଣିଷ ହିଁ ଏହି ଦିବ୍ୟ ସ୍ୱରୂପକୁ ଆଖିରେ ଦେଖିପାରେ। ଏହା ସହ ମାନ୍ୟତା ଏହା ମଧ୍ୟ ଅଛି କି ବ୍ରହ୍ମ ମୁହୂର୍ତ୍ତରେ ମହାଦେବଙ୍କ ଦର୍ଶନ କଲେ ଅକାଳ ମୃତ୍ୟୁରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ସହ ଏଠାରେ ଥିବା କୂଅରେ କରାଯାଇଥିବା କର୍ମକାଣ୍ଡ ଗଙ୍ଗା ଗୟାରେ କରାଯାଇଥିବା କର୍ମକାଣ୍ଡ ସହ ସମାନ ଅଟେ। କୂଅ ବିଷୟରେ ଥିବା ଏହି ମାନ୍ୟତା ବହୁତ ପ୍ରାଚୀନ କାଳରୁ ଚାଲି ଆସୁଛି। ବାକି ଏହି କଥାରେ କେତେ ସତ୍ୟତା ଅଛି, ତାହା ଭକ୍ତଙ୍କର ଭକ୍ତି ଓ ଆସ୍ଥା ଦେଖିଲେ ଜାଣିହୁଏ। ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।